ଆପଣ ହଲିଉଡ୍ ଫିଲ୍ମ ଟ୍ରାନ୍ସଫର୍ମର୍ସ ନିହାତି ଦେଖିଥିବେ। ଏହି ଫିଲ୍ମରେ ଦର୍ଶାଯାଇଛି କି ଗୋଟିଏ କାର୍ ରୋବୋଟରେ କନଭର୍ଟ ହୋଇପାରୁଛି ଓ ପୁଣି ଦରକାର ପଡ଼ିଲେ କାର୍ ହୋଇଯାଉଛି।
This is about the fate of all living things. Unicron is coming.
ସେଇଭଳି ଏକ କନସେପ୍ଟ ଆଣିଦେଇଛି ହିରୋ ମୋଟର୍ସ। ଅବଶ୍ୟ ଏଠାରେ ଥ୍ରୀ ହ୍ୱିଲର ଅଟୋ ଟୁ ହ୍ୱିଲର ସ୍କୁଟିରେ କନଭର୍ଟ ହୋଇପାରୁଛି। ଯଦି ଆପଣ ବ୍ୟବସାୟ ପାଇଁ ଗୋଟିଏ ଅଟୋ ଓ ପର୍ସନାଲ ୟୁଜ୍ ପାଇଁ ଗୋଟିଏ ସ୍କୁଟି କିଣିବା ପାଇଁ ଚାହୁଁଛନ୍ତି, ତେବେ ମାର୍କେଟକୁ ଆସିବା ପାଇଁ ଯାଉଛି ଆପଣଙ୍କ ଦୁଇଟି ଯାକ ନିଡ୍ ଫୁଲଫିଲ୍ କରିପାରୁଥିବା ସର୍ଜ ଇଭି S32।
The first of its kind transforming vehicle that is born out of the pioneering spirit of creating disruptive mobility solutions.
ଏହି ଗାଡ଼ିର ଆଉ ଗୋଟେ ସ୍ପେଶାଲ ଫିଚର ହେଉଛି, ଏହା 3 ମିନିଟ୍ରେ ଅଟୋରୁ ସ୍କୁଟରରେ କନଭର୍ଟ ହୋଇପାରିବ। କେବଳ ଗୋଟିଏ ସୁଇଚ୍ ମାଧ୍ୟମରେ ଏହାର ଫ୍ରଣ୍ଟ ୱିଣ୍ଡସିଲ୍ଡ ଖୋଲାଯିବ ଆଉ ସ୍କୁଟର ଏଥିରୁ ଅନଲକ୍ ହୋଇଯିବ। ଏହି ସ୍କୁଟର ମଧ୍ୟ ଦେଖିବା ପାଇଁ ଖୁବ୍ ଆଟ୍ରାକ୍ଟିଭ୍। ସ୍କୁଟର ଓ ଅଟୋରେ ପ୍ରତ୍ୟେକଙ୍କ ପାଇଁ ଅଲଗା ଅଲଗା ବ୍ୟାଟେରୀ ଖଞ୍ଜାଯାଇଛି।
Which is the world's first class-changing vehicle, fluidly transitions between a two-wheeler and a three-wheeler in mere minutes. Just like a superhero dons different suits for different missions.
ଉଭୟ ଭେହିକିଲ୍ ପାଇଁ ଅଲଗା ଅଲଗା ପାୱାର ସିଷ୍ଟମ ମଧ୍ୟ ରହିଛି। ଯଦି ଅଟୋର ପାୱାରକୁ ଦେଖାଯାଏ, ତେବେ ଆପଣଙ୍କୁ 10 କିଲୋୱାଟ୍ ଓ ସ୍କୁଟରରେ 3 କିଲୋୱାଟ୍ର ପାୱାର ମିଳିଯିବ। ଯଦି ଉଭୟର ବ୍ୟାଟେରୀ କାପାସିଟିକୁ ଦେଖାଯାଏ, ତେବେ ଅଟୋରେ 11 କିଲୋୱାଟ୍ ଏବଂ ସ୍କୁଟରରେ 3.5 କିଲୋୱାଟ୍ର ବ୍ୟାଟେରୀ କାପାସିଟି ରହିଛି। ଯଦି ସ୍ପିଡ୍ ଦୃଷ୍ଟିରୁ ଦେଖାଯାଏ, ତାହେଲେ ଅଟୋର ସ୍ପିଡ୍ 50 କିଲୋମିଟର ପର ଆୱାର ରହିବ ଏବଂ ସ୍କୁଟିର ସ୍ପିଡ୍ 60 କିଲୋମିଟର ପର ଆୱାର ରହିବ। ଯେହେତୁ ଏହା ଏକ କନସେପ୍ଟ ଅଟୋ, ଯଦି ଏହାର ଆମେ ଲୋଡ୍ କାପାସିଟିକୁ ଦେଖିବା, ତ ଏହା 500 କେଜିର ଲୋଡ୍ କାପାସିଟି ରଖିଛି। ଏହି ଗାଡ଼ିରେ ଚାରୋଟି ଭ୍ୟାରିଆଣ୍ଟ ଲଞ୍ଚ ହେବ। ଭାରତୀୟ କଷ୍ଟମରମାନଙ୍କୁ ଏହି ପ୍ରଡକ୍ଟ ଏଥିପାଇଁ ଆକର୍ଷିତ କରିବ, କାରଣ ବର୍ତ୍ତମାନ ସମୟ ହେଉଛି ଇଲେକ୍ଟ୍ରିକ୍ ଭେହିକିଲର, ଯାହାକି ଆଗକୁ ମଧ୍ୟ ଅଟୋମୋବାଇଲ ଇଣ୍ଡଷ୍ଟ୍ରିରେ ରିଭଲ୍ୟୁସନ୍ ଆଣିବ। ତେବେ ବିଜନେସ୍ ଓ ପର୍ସନାଲ ୟୁଜ୍ ପାଇଁ ବାରମ୍ବାର ଇନଭେଷ୍ଟମେଣ୍ଟ ନ କରି ଗୋଟିଏ ଥର ଇନଭେଷ୍ଟ କରିବାକୁ ପଡ଼ିବ, ଯାହାକି ଗୋଟିଏ ଗୁଳିରେ ଦୁଇଟି ଶିକାର ଭଳି ଲାଭଜନକ ହେବ।
Unparalleled flexibility and versatility. With multiple patents, groundbreaking technologies, and unmatched aesthetics, the Surge S32 is not just a vehicle.
ତେବେ ବର୍ତ୍ତମାନ ସୁଦ୍ଧା ହିରୋ ତରଫରୁ ପ୍ରାଇସ୍ ଓ ଲଞ୍ଚିଂ ଡେଟ୍ ଆନାଉନ୍ସ ହୋଇନାହିଁ, କିନ୍ତୁ ଇଣ୍ଡିଆନ୍ ମାର୍କେଟରେ ଏହା ପ୍ରଥମ କନଭର୍ଟେବଲ୍ ଭେହିକିଲ୍ ହେବା ପାଇଁ ଯାଉଛି। ଆଶା କରୁଛି ଆଜିର ଉପସ୍ଥାପନା ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ରହିଲି, ନମସ୍କାର।